ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 15 ତାରିଖ, ମଙ୍ଗଳବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ଜାଣିବା ଆଜି ଦିନର ପ୍ରଥମ ଖବର। ଓଡ଼ିଶାରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି, ଚେତାବନୀ ଦେଲେ ଆଇଏମ୍ଡି ଡିଜି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ଆକଳନ କରିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ ବୋଲି ସୋମବାର ଆକଳନ କରି କହିଛନ୍ତି। ଅବପାତ ଜନିତ ବର୍ଷା ବନ୍ୟା ସ୍ଥିତି ଆଣିପାରେ ବୋଲି ଆଇଏମ୍ଡି ଡିଜି ଗଣମାଧ୍ୟମକୁ କହିଛନ୍ତି। ସୋମବାର ଉତ୍ତର ଓଡ଼ିଶା ସାଙ୍ଗକୁ ମଙ୍ଗଳବାର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ଡିଜି ପୂର୍ବାନୁମାନ କରି କହିଛନ୍ତି। ଏପରିକି କେତୋଟି ସ୍ଥାନରେ 20 ସେମି ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରି କହିଛନ୍ତି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ମହାନଦୀ ଏବଂ ବ୍ରାହ୍ମଣୀ ଅବବାହିକାରେ ବର୍ଷା ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଏପରିକି ଉପକୂଳରେ ପାରାଦୀପଠାରୁ ଆରମ୍ଭ କରି ପଶ୍ଚିମରେ ସମ୍ବଲପୁର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଆଇଏମ୍ଡି ଡିଜି ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ଲଘୁଚାପ ପ୍ରଭାବରେ ଘଣ୍ଟାକୁ 30 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଥିବାର ଆଇଏମ୍ଡି ଡିଜି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ 3 ବର୍ଷରେ ଦାନରେ ମିଳିଛି 12 କେଜି ସୁନା, 214 କେଜି ରୂପା। ଗତ 3 ବର୍ଷ ଆର୍ଥିକ ବର୍ଷରେ ଶ୍ରୀମନ୍ଦିରକୁ ମିଳିଛି 116 କୋଟିରୁ ଅଧିକ ଟଙ୍କାର ଦାନ। ଏହାଛଡ଼ା 12 କେଜିରୁ ଅଧିକ ସୁନା ଏବଂ 214 କେଜିରୁ ଅଧିକ ରୂପା ମଧ୍ୟ ଦାନରେ ମିଳିଛି। ସୂଚନା ମୁତାବକ, 3 ବର୍ଷ ଆର୍ଥିକ ବର୍ଷରେ ହୁଣ୍ଡିରୁ 40,61,67,253 ଟଙ୍କା, ବ୍ୟାଙ୍କ ମାଧ୍ୟମରେ 59,79,99,095 ଟଙ୍କା ଏବଂ ଅନ୍ୟାନ୍ୟ ସୂତ୍ରରୁ 12,60,89,541 ଟଙ୍କା ମିଳିଥିଲା। 3 ବର୍ଷରେ ମୋଟ 116,02,56,312 ଟଙ୍କା ମିଳିଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଅଧିକ ଦାନ ସୂତ୍ରରେ ମିଳିଛି। କୃଷ୍ଣ ଓ ବାମନ ମୂର୍ତ୍ତି ତିଆରି ନିମନ୍ତେ ମା ସୁଭଦ୍ରାଙ୍କର କିରୀଟି, ମା ଲକ୍ଷ୍ମୀଙ୍କର ହାର ତିଆରିରେ ଏହି ସୁନା ଲାଗିଛି। 2023-24ରେ ହୁଣ୍ଡି ଏବଂ ଅନ୍ୟାନ୍ୟ ଉତ୍ସବରୁ 5 କେଜି 35 ଗ୍ରାମ 790 ମିଲିଗ୍ରାମ ସୁନା ମିଳିଥିଲା, ଯେତେବେଳେ କି 1 ଗ୍ରାମ 458 ମିଲିଗ୍ରାମ ସୁନା ଖର୍ଚ୍ଚ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ଏମ୍ସ ଭୁବନେଶ୍ୱର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଶ୍ରୀମତୀ ମୁର୍ମୁ 2 ଦିନିଆ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏବଂ କଟକରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ଭୁବନେଶ୍ୱର ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ପଞ୍ଚମ ସମାବର୍ତ୍ତନ ସମାରୋହରେ ଅଂଶଗ୍ରହଣ କରିବେ। ଏହି ସମ୍ମାନଜନକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ମୁକେଶ ମହାଲିଙ୍ଗମ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଯୋଗଦେବେ। ଜୁଲାଇ 15 ତାରିଖରେ ଶ୍ରୀମତୀ ମୁର୍ମୁ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ଦୀକ୍ଷାନ୍ତ ସମାରୋହରେ ଅତିଥି ଭାବରେ ଯୋଗଦେବା ସହ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ତିନୋଟି ଅଟ୍ଟାଳିକାର ପୁନର୍ବିକାଶ ଲାଗି ଶିଳାନ୍ୟାସ କରିବେ। ସେ ମଧ୍ୟ ଆଦିକବି ସାରଳା ଦାସଙ୍କର ଜନ୍ମବାର୍ଷିକ ସମାରୋହରେ ଯୋଗଦେବା ସହିତ କଳିଙ୍ଗ ରତ୍ନ ପୁରସ୍କାର 2024 ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଛାତ୍ରୀ ଆତ୍ମାହୁତିରେ ସବୁ ଦୋଷ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର। ସବୁ ସୂଚନା ତାଙ୍କ ବିଭାଗକୁ ଆସିଥିଲା, ହେଲେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଶେଷରେ ଛାତ୍ରୀ ଜଣକ ଆତ୍ମାହୁତି ଦେଲେ। ମୃତ୍ୟୁଶଯ୍ୟାରେ ଥିବା ଏହି ଛାତ୍ରୀଙ୍କ ମରଣ ମୁହଁକୁ ଠେଲି ଦେଇ ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏବେ ପ୍ୟାଚଅପ୍ ପକାଉଛନ୍ତି। ପୀଡ଼ିତାଙ୍କୁ ଭେଟିବା, ତାଙ୍କ ପରିବାର ସହ ଆଲୋଚନା ନାଁରେ ଅନୁକମ୍ପା ଗୋଟାଇବାକୁ ଲାଗିଛନ୍ତି। ସୂର୍ଯ୍ୟବଂଶୀ ସୁରଜଙ୍କ ବିଭାଗକୁ ଛାତ୍ରୀ ଜଣକ ଏକ୍ସ ଜରିଆରେ ଜଣାଇଥିଲେ। ଏବିଭିପି ସ୍ଥାନୀୟ ସଂଗଠନରେ ବି ଜଣାଇଥିଲେ। ସ୍ଥାନୀୟ ଏମ୍ପି, ବିଧାୟକ ବି ଜାଣିଥିଲେ, ହେଲେ ଏମାନେ ନୀରବ ରହିଲେ। ଏହାକୁ ଏକ ମାମୁଲି କଥା ଭାବି ଚପିଗଲେ। ହେଲେ ଏବେ ତାହା ବୋମା ଭଳି ଫାଟିଲାଣି। ସବୁ ଜାଣି ମଧ୍ୟ ନୀରବ ରହିବା ପଛରେ ରହସ୍ୟ କ'ଣ? କାହିଁକି ବିଭାଗୀୟ ମନ୍ତ୍ରୀ ଜାଣି ବି ଚୁପ୍ ରହିଲେ? କାହିଁକି ଘଟଣା ଘଟିବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଗଲା? ଏସବୁ କାହିଁକି? ଏତେ ବ୍ୟତିକ୍ରମ କାହିଁକି କରାଗଲା? ମନ୍ତ୍ରୀଙ୍କର ଦାୟିତ୍ୱହୀନତା ଯୋଗୁଁ ଜଣେ ଛାତ୍ରୀଙ୍କ ଜୀବନ ଚାଲିଗଲା। ତେଣୁ ଏଥିପାଇଁ ମନ୍ତ୍ରୀଙ୍କୁ କାହିଁକି ଅଭିଯୁକ୍ତ ତାଲିକାଭୁକ୍ତ କରାନଯିବ? କାହିଁକି ମନ୍ତ୍ରୀଙ୍କୁ ଗିରଫ ନ କରାଯିବ? ଏଭଳି ଅନେକ ପ୍ରଶ୍ନ ଏବେ ରାଜ୍ୟ ସାରା ଦେଖାଗଲାଣି। ମାରିବାକୁ ଠେଲି ଦେଇ ଶିକ୍ଷାମନ୍ତ୍ରୀ ଆସି ପ୍ୟାଚ୍ ପକାଉଛନ୍ତି।
ସରକାର ତାଙ୍କର ବଦାନ୍ୟତା ଦେଖାଉଛନ୍ତି, ହେଲେ ସେ ସବୁ ଘଟଣା ଘଟିବା ପରେ। ଘଟଣା ଦିନ କାହା ପାଟି ଖୋଲୁନଥିଲା। ପୋଲିସ ତ ଚୁପ୍ ବସିଥିଲା, ସମସ୍ତେ ହାତ ବାନ୍ଧି ଦେଇଥିଲେ। ଏବେ ଦରଦ ଦେଖାଉଛନ୍ତି।
ପରବର୍ତ୍ତୀ ଖବର।
କୃଷକମାନଙ୍କ ପାଇଁ ବଡ଼ ଖୁସି ଖବର। ଦେଶର ଅନେକ କୃଷକଙ୍କ ପାଖରେ ଚାଷ ପାଇଁ ନିବେଶ କରିବାର ଆର୍ଥିକ ସାମର୍ଥ୍ୟ ନଥାଏ। ଏହି ପରିସ୍ଥିତିରେ ସେମାନେ ଋଣ ନେଇ ଚାଷ କରିବାକୁ ଚାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଛୋଟ କୃଷକମାନଙ୍କ ପାଇଁ ଏକ ନୂଆ ନିୟମ ଜାରି କରିଛି। ସୁନା ଓ ରୂପା ବନ୍ଧକ ରଖି ମିଳିବ ଋଣ। ଆରବିଆଇର ନୂଆ ନିୟମ ଅନୁସାରେ କୃଷକମାନେ ଏବେ କୃଷି ଋଣ ନେବା ପାଇଁ ନିଜର ସୁନା କିମ୍ବା ରୂପା ବନ୍ଧକ ରଖିପାରିବେ। ପୂର୍ବରୁ ବିନା ବନ୍ଧକରେ ଋଣ ନେବା ପାଇଁ ଏକ ନିର୍ଦ୍ଦିଷ୍ଟ ସୀମା ଥାଏ। କିନ୍ତୁ ନୂଆ ନିୟମରେ କୃଷକମାନେ ନିଜ ଇଚ୍ଛା ଅନୁସାରେ ସୁନା କିମ୍ବା ରୂପା ବନ୍ଧକ ରଖି ଋଣ ନେଇପାରିବେ। ଏହି ନୂଆ ନିୟମ ଦ୍ୱାରା ଛୋଟ କୃଷକ ଋଣ ପାଇବାରେ ସହଜତା ମିଳିବ। ଆରବିଆଇ କହିଛି ଯେ ଯଦି କେହି ଜଣେ ନିଜ ଇଚ୍ଛାରେ ସୁନା କିମ୍ବା ରୂପା ବନ୍ଧକ ରଖିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ତାହାକୁ ମନା କରିପାରିବ ନାହିଁ। ଏହା ଗ୍ରାମାଞ୍ଚଳ କୃଷକ ଓ ଛୋଟ ବ୍ୟବସାୟୀମାନଙ୍କୁ ଲାଭ ଦେବ। ଏହା ସହିତ ବ୍ୟାଙ୍କଗୁଡ଼ିକର ଗୋଲ୍ଡ ଲୋନ୍ ବ୍ୟବସାୟ ମଧ୍ୟ ବଢ଼ିବ।
ପରବର୍ତ୍ତୀ ଖବର।
ଅଷ୍ଟମ ବେତନକୁ ନେଇ ଖୁସି ଖବର। ଦେଶର 44 ଲକ୍ଷ ସରକାରୀ କର୍ମଚାରୀ ଏବଂ 86 ଲକ୍ଷ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନର ଲାଗୁ ହେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବର୍ଷ ପ୍ରାରମ୍ଭରେ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନର ଗଠନକୁ ଅନୁମୋଦନ କରିଥିଲେ, ଯାହାଦ୍ୱାରା କେନ୍ଦ୍ରୀୟ କର୍ମଚାରୀମାନଙ୍କର ଦରମା ଏବଂ ପେନ୍ସନ ସଂଶୋଧନ କରାଯାଇପାରିବ। ତଥାପି ଅଷ୍ଟମ ବେତନ କମିଶନର ଗଠନ ସତ୍ତ୍ୱେ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏହାର ସରକାରୀ ଘୋଷଣା ପାଇଁ ଆହୁରି ଟିକେ ଅପେକ୍ଷା କରିବାକୁ ପଡ଼ିବ। ପ୍ରକୃତରେ ଅଷ୍ଟମ ବେତନ କମିଶନର ସୁପାରିଶ ଏହି ବର୍ଷର ଶେଷ ସୁଦ୍ଧା, ଅର୍ଥାତ୍ 2025 ସୁଦ୍ଧା ସରକାରଙ୍କୁ ପଠାଯିବ ବୋଲି ଆଶା କରାଯାଉଛି। ଖବର ଅନୁଯାୟୀ ଏହାକୁ ଜାନୁଆରୀ 2026ରୁ ଲାଗୁ କରାଯାଇପାରେ। ତଥାପି ଅଷ୍ଟମ ବେତନ କମିଶନର ପ୍ରକୃତରେ କେବଳ ଲାଗୁ ହେବ, ତାହା ସରକାରଙ୍କ ନିକଟରେ ଏହା ସୁପାରିଶ ରିପୋର୍ଟ ଦାଖଲ ହେବା ଏବଂ କେନ୍ଦ୍ରୀୟ ସରକାର ଭାବରେ ଏହାକୁ ଅନୁମୋଦନ ପ୍ରଦାନ କରିବା ଉପରେ ନିର୍ଭର କରେ। ଏହି ସୁପାରିଶକୁ ଅନୁମୋଦନ ପରେ ଅଷ୍ଟମ ବେତନ କମିଶନର 2027 ଆର୍ଥିକ ବର୍ଷରେ ଲାଗୁ କରାଯାଇପାରେ ବୋଲି ବିଶ୍ୱାସ କରାଯାଉଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଅଷ୍ଟମ ବେତନ କମିଶନର ସୁପାରିଶ ଲାଗୁ ହେବା ପରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଦରମା ଏବଂ ପେନ୍ସନ ପ୍ରାୟ 30ରୁ 35% ବଢ଼ିପାରେ।
ପରବର୍ତ୍ତୀ ଖବର।
ପିଏମ୍ କିଷାନର ବଡ଼ ଅପଡେଟ୍। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସୁଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପାଇଁ ଚାଷୀମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ଏବେ ଖବର ଆସିଛି ଯେ ଏହି କିସ୍ତି ଆସନ୍ତା ସପ୍ତାହରେ ଘୋଷଣା କରାଯାଇପାରେ। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 18ରେ ବିହାରର ମୋତିହାରୀ ଗସ୍ତ ସମୟରେ ଏହି ଘୋଷଣା କରିଛନ୍ତି। ତଥାପି ସରକାରୀ ନିଶ୍ଚିତକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ତିନୋଟି କିସ୍ତିରେ ଦିଆଯାଏ। ଗତଥର ଫେବୃଆରୀ ଶେଷରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥାଏ। ଏହିପରି ପରିସ୍ଥିତିରେ ଆଶା କରାଯାଉଥିଲା ଯେ 20ତମ କିସ୍ତି ଜୁନ୍ ଶେଷ ସୁଦ୍ଧା ଆସିବ। ଏବେ ଜୁଲାଇ ମାସର ପ୍ରଥମ ସପ୍ତାହ ମଧ୍ୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାଶି ଆସିନାହିଁ। ରିପୋର୍ଟ ଅନୁସାରେ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ବିଦେଶ ଯାତ୍ରା ଶେଷ ହେବା ମାତ୍ରେ କିସ୍ତି ଘୋଷଣା କରାଯାଇପାରେ। ଏହି କାରଣଗୁଡ଼ିକ ଯୋଗୁଁ ଆପଣଙ୍କ କିସ୍ତି ଅଟକି ଯାଇପାରେ। eKYC ଅସମ୍ପୂର୍ଣ୍ଣ, ବ୍ୟାଙ୍କ ବିବରଣୀରେ ଭୁଲ ଥିବ, ପଞ୍ଜୀକୃତ ମୋବାଇଲ ନମ୍ବର ଅପଡେଟ୍ ହୋଇନଥିବ।
ପରବର୍ତ୍ତୀ ଖବର।
ବିମାନ ଦୁର୍ଘଟଣାକୁ ନେଇ ମତ ରଖିଲେ ଏୟାର ଇଣ୍ଡିଆର ସିଇଓ। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣା ସମ୍ପର୍କିତ ପ୍ରାରମ୍ଭିକ ତଦନ୍ତ ରିପୋର୍ଟରେ ବିମାନ କିମ୍ବା ଏହାର ଇଞ୍ଜିନରେ କୌଣସି ମେକାନିକାଲ ବା ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ ତ୍ରୁଟି ମିଳିନାହିଁ ବୋଲି ଏୟାର ଇଣ୍ଡିଆର ସିଇଓ କହିଛନ୍ତି। ତେବେ ଏହି ଦୁର୍ଘଟଣା ପ୍ରକୃତ କାରଣ ଜାଣିବା ପାଇଁ ଅତ୍ୟଧିକ ତଦନ୍ତ ଜାରି ରହିଛି ବୋଲି ସେ ସୂଚନା ଦେଇଛନ୍ତି। ଖବର ମୁତାବକ, ଚଳିତ ବର୍ଷ ଗତ ଜୁନ୍ 12 ତାରିଖରେ ଅହମ୍ମଦାବାଦରୁ ଇଂଲଣ୍ଡର ଗାଟୱିକ୍ ଯାଉଥିବା ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 260 ଜଣ ଲୋକଙ୍କର ପ୍ରାଣହାନି ଘଟିଥିଲା। ବିମାନଟି ଉଡ଼ାଣ ଭରିବା ମାତ୍ରେ କିଛି ସମୟ ମଧ୍ୟରେ ତଳେ ଖସି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାକୁ ନେଇ ଯାଞ୍ଚ କରୁଥିବା ସଂସ୍ଥା ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଗତ ଶନିବାର ଏନେଇ ପ୍ରାଥମିକ ତଦନ୍ତ ରିପୋର୍ଟ ଜାରି କରିଥିଲେ। ତେବେ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ନ ହେବା ପର୍ଯ୍ୟନ୍ତ ଏନେଇ କୌଣସି କିଛି କହିହେବ ନାହିଁ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମ ମୋହନ ନାଇଡୁ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର।
ସୁଭଦ୍ରାର ତୃତୀୟ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇଛନ୍ତି 1 କୋଟିରୁ ଅଧିକ ମହିଳା। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ।
କିନ୍ତୁ ବର୍ତ୍ତମାନ ସୁଭଦ୍ରା ପୋର୍ଟାଲରେ ଖୋଲିବାର ସମସ୍ୟା ହୋଇଛି, କାରଣ ମାର୍ଚ୍ଚ 31 ତାରିଖରେ ଆବେଦନର ଶେଷ ତାରିଖ ଥିଲା। ଯେଉଁମାନେ ନୂଆ କରି ଆବେଦନ କରିବେ, ସେମାନଙ୍କୁ ସରକାର କିସ୍ତି ଅନୁସାରେ ନୁହେଁ, ଏକାଥରକରେ 5000 ଲେଖାଏଁ ଟଙ୍କା ଆସିବ। ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଦିନ ଆସିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର।
ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଭାରତ। ଚୀନ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି, କିନ୍ତୁ ଆଗାମୀ ଦଶନ୍ଧିରେ ଏହି ଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି। ପିଉ ରିସର୍ଚ୍ଚ ଅନୁଯାୟୀ ଆଗାମୀ ଦଶନ୍ଧିରେ ଭାରତ ଆଉ ଯୁବା ସଂଖ୍ୟା ବିଶିଷ୍ଟ ଦେଶ ରହିବ ନାହିଁ ଏବଂ ଏହାର ଜନସଂଖ୍ୟା ବୃଦ୍ଧି ଉପରେ ରୋକ ଲାଗିବ। 2061 ସୁଦ୍ଧା ଭାରତର ଜନସଂଖ୍ୟା 1.7 ବିଲିୟନକୁ ବୃଦ୍ଧି ପାଇବ, କିନ୍ତୁ ଏହାପରେ ଧୀରେ ଧୀରେ ହ୍ରାସ ପାଇବାର ଆରମ୍ଭ କରିବ ଏବଂ 2100 ମସିହାରେ 1.5 ବିଲିୟନରେ ହୋଇଯିବ। ଆକଳନ ଅନୁଯାୟୀ 2100 ମସିହାରେ ଚୀନର ଜନସଂଖ୍ୟା କେବଳ 63 କୋଟି ହେବ। ଏହା ବ୍ୟତୀତ ଆମେରିକାର ଜନସଂଖ୍ୟା 42 କୋଟି ହେବ। ଆଗାମୀ କିଛି ବର୍ଷ ପରେ ଚୀନ ତୁଳନାରେ ଦ୍ୱିଗୁଣିତ ହେବ ଭାରତର ଜନସଂଖ୍ୟା। ଆମେରିକାର ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବ, କିନ୍ତୁ ଭାରତର ଜନସଂଖ୍ୟା ହ୍ରାସ ପାଇବ। ଜନସଂଖ୍ୟା ହ୍ରାସ ପରେ ମଧ୍ୟ 2100 ସୁଦ୍ଧା, ଅର୍ଥାତ୍ 75 ବର୍ଷ ପରେ ଭାରତର ଜନସଂଖ୍ୟା ଚୀନ ତୁଳନାରେ ଦ୍ୱିଗୁଣିତ ଅଧିକ ହେବ।
ପରବର୍ତ୍ତୀ ଖବର।
ଜୁଲାଇ ମାସ 15 ତାରିଖ, ଅର୍ଥାତ୍ ମଙ୍ଗଳବାର ଦିନ 24 କ୍ୟାରେଟ୍ ସୁନାର ଦାମ 1 ଗ୍ରାମ ପିଛା 9988 ଟଙ୍କା ରହିଥିବା ବେଳେ ଗତକାଲି ଏହା 9971 ଟଙ୍କା ଥିଲା। ଦିନକରେ ଏହା 17 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନାର ଦାମ 1 ଗ୍ରାମ ପ୍ରତି 9155 ଟଙ୍କା ରହିଥିବା ବେଳେ ଏହା ଗତକାଲି 9145 ଟଙ୍କା ଥିଲା। ଏଥିରେ 15 ଟଙ୍କା ବୃଦ୍ଧି ପାଇଛି। 18 କ୍ୟାରେଟ୍ ସୁନାର ଦାମ 1 ଗ୍ରାମକୁ 7491 ଟଙ୍କା ରହିଥିବା ବେଳେ ଗତକାଲି ଏହା 7479 ଟଙ୍କା ରହିଥିଲା। ଏଥିରେ 12 ଟଙ୍କା ବୃଦ୍ଧି ପାଇଛି। ମାତ୍ର ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପାର ଦାମ 12,500 ଟଙ୍କା ରହିଥିବା ବେଳେ ଆଜି ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ।
ପରବର୍ତ୍ତୀ ଖବର।
ପୁଣି ମୁହାଁମୁହିଁ ହେବେ ଟ୍ରମ୍ପ ଏବଂ ପୁଟିନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆର ରାଷ୍ଟ୍ରପତି ପୁଟିନଙ୍କ ବିରୋଧରେ କଡ଼ା ବୟାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ପୁଟିନ ଦିନରେ ମିଠା କଥା କୁହନ୍ତି, କିନ୍ତୁ ସନ୍ଧ୍ୟାରେ ସମସ୍ତଙ୍କ ଉପରେ ବୋମା ମାଡ଼ କରନ୍ତି। ଏହି କ୍ଷୋଭ ପ୍ରକାଶ କରି ଟ୍ରମ୍ପ ୟୁକ୍ରେନକୁ ଅତ୍ୟାଧୁନିକ ପେଟ୍ରିଅଟ୍ ମିସାଇଲ ପଠାଇବାକୁ ଘୋଷଣା କରିଛନ୍ତି, ଯାହା ୟୁକ୍ରେନ ରୁଷିଆ ଯୁଦ୍ଧରେ ୟୁକ୍ରେନର ପ୍ରତିରକ୍ଷା ଶକ୍ତିକୁ ଆହୁରି ମଜବୁତ କରିବ। ଟ୍ରମ୍ପ ରୋମରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି, ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରନ୍ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ୟୁକ୍ରେନକୁ ରୁଷିଆ ପକ୍ଷରୁ ଅତ୍ୟଧିକ ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ିଛି। ସେମାନଙ୍କୁ ନିଜର ପ୍ରତିରକ୍ଷା ପାଇଁ ସକ୍ଷମ ହେବା ଆବଶ୍ୟକ। ଆମେ ମୁଖ୍ୟତଃ ପ୍ରତିରକ୍ଷା ସାମଗ୍ରୀ ପଠାଇବୁ। ଟ୍ରମ୍ପ ଆହୁରି କହିଛନ୍ତି ଯେ ପୁଟିନଙ୍କ କାର୍ଯ୍ୟକଳାପ ମଣିଷ ପ୍ରତି ଅମାନବୀୟ ଏବଂ ନାଗରିକ ଅଞ୍ଚଳରେ ମିସାଇଲ ଆକ୍ରମଣର କୌଣସି ଔପଚାରିକ ନାହିଁ। ସେ ନାଟୋ ମାଧ୍ୟମରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସମେତ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପରବର୍ତ୍ତୀ ଖବର।
ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଶୁଭ୍ରାଂଶୁ ଶୁକ୍ଲାଙ୍କର 18 ଦିନର ଐତିହାସିକ ଯାତ୍ରା ଶେଷ ହୋଇଛି। ଏହାପରେ ପୃଥିବୀ ପୃଷ୍ଠକୁ ଫେରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ତାଙ୍କର ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶଯାନ ଅନଡେକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ରାକେଶ ଶର୍ମାଙ୍କ ପରେ ଦୀର୍ଘ 41 ବର୍ଷ ପରେ ଶୁଭ୍ରାଂଶୁ ଶୁକ୍ଲା ମହାକାଶକୁ ଯାଇଥିବାର ଦ୍ୱିତୀୟ ଭାରତୀୟ ମହାକାଶଚାରୀ। ସେ ଆକ୍ସିୟମ୍ 4 ମିଶନ ଅଧୀନରେ ଅନ୍ୟ ତିନି ଜଣ ମହାକାଶଚାରୀଙ୍କ ସହ ଆଇଏସ୍ଏସ୍କୁ ଯାଇଥିଲେ। ରବିବାର ଦିନ ଆଇଏସ୍ଏସ୍ରେ ଥିବା ଅଭିଯାନ 73ର ମହାକାଶଚାରୀମାନେ ଆକ୍ସିୟମ୍ 4 ଦଳ ପାଇଁ ଏକ ପାରମ୍ପରିକ ବିଦାୟ ସମାରୋହ ଆୟୋଜନ କରିଥିଲେ। ପୃଥିବୀରେ ପହଞ୍ଚିବା ପରେ ଶୁଭ୍ରାଂଶୁ ଏବଂ ତାଙ୍କର ସାଥୀମାନଙ୍କୁ ଡାକ୍ତରୀ ନିରୀକ୍ଷଣରେ ରଖାଯିବ ଏବଂ ସେମାନେ ପୃଥିବୀର ମାଧ୍ୟାକର୍ଷଣ ସହିତ ପୁଣି ଥରେ ଅଭ୍ୟସ୍ତ ହେବା ପାଇଁ ଏକ 7 ଦିନିଆ ପୁନର୍ବାସରେ ରହିବେ। ଆଇଏସ୍ଏସ୍ରେ ଥିବା ସମୟରେ ଶୁଭ୍ରାଂଶୁ 60ରୁ ଅଧିକ ବୈଜ୍ଞାନିକ ପରୀକ୍ଷଣରେ ଅଂଶଗ୍ରହଣ କରିଥିଲେ। ଏହା ଭାରତର ମହତ୍ତ୍ୱପୂର୍ଣ୍ଣକାଂକ୍ଷୀ ଗଗନଯାନ କାର୍ଯ୍ୟକ୍ରମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।